Welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। ଏଣ୍ଡ ଆଜି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନକୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍, epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରୁଛୁ। ଏ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ତା ସହିତ ତାର ସଲ୍ୟୁସନ ନୋଟ୍, ତା ସହିତ ସେ ଏକ୍ସରସାଇଜ ପାଇଁ ଡେଡିକେଟେଡ୍ କ୍ୱିଜ୍ ବି ଅପଲୋଡ୍ କରୁଛୁ। ଧୀରେ ଧୀରେ ଆମେ ସବୁ ୱେବସାଇଟ୍ର ଏଇ ତିନିଟା ଜିନିଷକୁ କଭର କରିଦେବୁ, ଯାହାକି ତୁମକୁ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ସୋ ମେକ୍ ସିଓର ତୁମେ ଆମ ୱେବସାଇଟ୍କୁ ରେଗୁଲାରଲି ଭିଜିଟ୍ କରୁଛ। ୱେବସାଇଟ୍ର ନାଁ ହେଲା epathshala.xyz। That being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 6ରେ କ'ଣ କହିଲା। ସୋ ଦେଖ, କ୍ୱେଶ୍ଚନ ନମ୍ବର 6ଟା ପୁରାପୁରି କ୍ୱେଶ୍ଚନ ନମ୍ବର 4 ଆଣ୍ଡ 5ର ସିମିଲାର। ଏଥିରେ ବି କ'ଣ କହିଛି ଦେଖ, ଗୋଟେ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମକୁ ଗିଭେନ୍ ଦେଇଯାଇଛି। ସେ ପଚାରିଛି ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ ଡିଟରମାଇନ୍ କର। ଗୋଟିଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଦେଇଛି 3, 5 ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ 2, 1 ଦେଇଛି। ଯଦି ଆମେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କକୁ x, y ନେବା, ତାହେଲେ ଆମେ ଡାଇରେକ୍ଟଲି କହିଦେଇପାରିବା ଯେ 3 plus x divided by 2 is equal to 2 ଏବଂ 5 plus y divided by 2 is equal to 1. ହଁ କି ନାହିଁ? ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, 3 plus x is equal to 4 ଏବଂ 5 plus y is equal to 2. ତାହେଲେ ଏଠି ଆମେ କହିପାରିବା x equal to 1 ଏବଂ y equal to minus of 3. ବୁଝିଲେ କି ନାହିଁ? ତାହେଲେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ପାଇଗଲେ? 1, minus 3. ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 6। ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଡ ସିମ୍ପଲ୍ କ୍ୱେଶ୍ଚନଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏଇ କ୍ୱେଶ୍ଚନକୁ ନେଇକି ବା ଅନ୍ୟ କେଉଁ କ୍ୱେଶ୍ଚନ ବା ଥିଓରିକୁ ନେଇକି ଯଦି ତୁମର କିଛି ବି ଡାଉଟ୍ ଅଛି, ତାକୁ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.